Hey guys, Jay Jagannath, welcome back to my channel. ତ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସି ଥିବେ ଆଉ ପୁରା ବିନ୍ଦାସ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍। ନୂଆ ବ୍ଲଗ୍ ହେଉଛି କ'ଣ? ଆଜି ହେଉଛି ମାନେ 6 ନମ୍ବର ବନ୍ୟା ପାଣି ପରେ ପୁଣି ଆସିছে ମାଛ ଧରିବା ପାଇଁ ହେଲା। ଆଜି ପୁରା ଡାଇରେକ୍ଟ ପୁରା ଏଠିକି ଆସିକି ଆମେ ମାନେ ପୁରା ମାଛ ଧରିବା ଜାଗାକୁ ପହଞ୍ଚିକି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ଦେଖିବା କେଉଁ ମାଛ ପଡ଼ୁଛି। 6 ନମ୍ବର ବନ୍ୟାଟା ସବୁଠୁ ବଡ଼ ବନ୍ୟା ଆସିଥିଲା। ବଡ଼ ବନ୍ୟା ପରେ କ'ଣ ମାଛ ପଡ଼ୁଛି ଦେଖିବା। ଏଠି ଆମ ଜାଲ ରେଡ଼ି କରୁଛନ୍ତି ହେଲା। ଇଏ ହେଉଛନ୍ତି ମୋ କାକା, ଆଉ ସାଙ୍ଗର ମୋବାଇଲ ଧରିବା ପାଇଁ ଆଇଛି ହେଉଛି ଆମର କ୍ୟାମେରାମ୍ୟାନ୍ ହେଉଛି। ଆଜି ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ ମିଳିଛି ହେଲା। ଆଉ ଜାଲ ରେଡ଼ି କରାହେଉଛି, ଆଉ ଗୋଟେ ଜାଲ ସେପଟେ ରଖାହେଇଛି। ସେପଟେ ଜାଲଟା ରଖାହେଇଛି, ଯଦି ମାଛ ପଡ଼ିଲା ତାହେଲେ ପକା ହେବ। ଆଗେ ଦେଖିବା ଫାଷ୍ଟ ପଟାଟାର କିଛି ଆଉଛି କି ଆସୁନି ହେଲା। ଆଗେ ଟିକେ ହାଇ କରିଦେ, ତାହେଲେ ମାଛ ପଡ଼ିବ। ପକା, ସେ କଣର ପକା ଦେଖି। ବନ୍ୟା ପରେ ଦେଖ ରାସ୍ତା ସବୁ ବୁଡ଼ିକି ଅଛି ପାଣି। ଫାଷ୍ଟ ପଟାଟା ପକା ହେଲା। ତ ଦେଖାଯାଉ କ'ଣ ମାଛ ଅଛି। ଏପଟେ ଦେଖ ଝିଲିରେ ମାଛ ସବୁ ଛଡ଼ା ହେଇଛି, ତା ଭିତରେ ଲୋକମାନେ କାମ କରୁଛନ୍ତି। ଏଟା ହେଉଛି ମାନେ ଝିଲି ଗଡ଼ିଆରେ ଏଟା ମାଛ ଛଡ଼ା ହେଇନଥିଲା, ଏଇନା ଆମେ ପକାଉଥିଲେ ଜାଲ। କିଛି ଆସିନାହିଁ ବୋଧେ ଫାଷ୍ଟ ପଟାର, କିଛି ଆଇଛି। ଫାଇନାଲି ଏଇଟା ସେକେଣ୍ଡ ପଟା ପକା ହେଲା। ଫାଷ୍ଟ ପଟାର କିଛି ଆସିଲାନି, ତ ସେକେଣ୍ଡ ପଟାର କିଛି ଆସୁଛି କି ନାହିଁ ଦେଖିବା। ତ ସାଙ୍ଗମାନେ ଆମେ ଆସିଛେ ହେଉଛି ନଦୀକି ଯିବା ହେଲା, ନଦୀରେ ମାଛ ଧରିବା। ଆଉ ଏଠି ଟିକେ ମାନେ ବନ୍ୟା ପାଣିଟା ବୁଡ଼ିଥିଲା, ତ ଯଦି କିଛି ମାଛ ଯଦି ପଶିଥିବ ଏନ, ଯଦି ପଡ଼ିଲା, ସେଥିପାଇଁ ଆମେ ଟିକେ ଏଠି ଆଗେ ଷ୍ଟାର୍ଟ କରିଦେଲେ ହେଲା। ତ ଯିବା ସେଠି ଯିବା, ମାଛ ଧରିବା, ଟେନସନ୍ ନିଅନି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, ମାଛ ଯେକୌଣସି ଧରା ହେବ, ଆଇଛେ ମାନେ ମାଛ ଧରିକି ଯିବା ନା। ତ ଫାଇନାଲି ସାଙ୍ଗମାନେ ଏଇଟାରେ କାଲି ମାଛ ପଡ଼ୁଥିଲା ହେଲା, କାଲି ସବୁ ଧରିକି ନେଇଛନ୍ତି। ତ ସେଥିପାଇଁ ଆମେ ବି ଏଠି ଟିକେ ଟେଷ୍ଟ କଲେ, ଏଠି ପଡ଼ୁନାହିଁ। ତ ଏବେ ଯିବା ସିଆଡ଼େ ନଦୀ ଆଡ଼କୁ ଯିବା। ତ ଚାଲ
ପଟେ ପକେଇ।
ସେଠି।
ବାଲି ପଡ଼ିଗଲା।
ତ ଫାଇନାଲି ସାଙ୍ଗମାନେ ଆଜି ପୁଣି ନଦୀ ଉଲିକି ଯାଉଛେ, 3 ଜଣ ଆଜି ଯାଉଛେ। ଯଦି ବେଶୀ ପାଣି ହେବ ତାହେଲେ ଘୁରି ପଳେଇବା, ଯିବାନି। ଯଦି ଏତିକି ନାଖା ହେଲା ତାହେଲେ ଯିବା ଆର ପଟକୁ। ଯଦି ବେଶୀ ହେବ ନାହିଁ, କଟିଆ ଛୁଆ ଅଛି, ତାକୁ ନେଇକି ଯାଇ ହେବନି, ଘୁରି ପଳେଇତେ ହେବ।
ଏଠି ଗହିରା
ଗହିରା ହଉ।
ବେଶୀ ହେବ ପାଣି, ଯାଇ ହେବନି।
ହବ।
ସେପଟକୁ ଆଉ ଟିକେ ଉଠି ଦେଇ ଗହିରା ପଡ଼ିଗଲା।
ପଡ଼ିଗଲା। ହଁ, ବୁଢ଼ୀ କହୁନି।
ସୁଅ ବି ଅଛି, ଘୁରି ପଡ଼।
ପଡ଼ା।
ତ ସାଙ୍ଗମାନେ ଯାଇ ହେବନି ଆଜି, ବହୁତ ସୁଅ ଅଛି, କାହିଁକିନା ବନଟା ଠିକ୍ସେ ଛାଡ଼ି ନାହିଁ ହେଲା।
ମୁଁ ବୁଢ଼ୀ।
ତ ଘୁରି ପଳେଇଯିବା, ଏପଟର ପକେଇବା, ଯାହା ପଡ଼ିବ ପଡ଼ିବ, ନ ପଡ଼ିବ ନାହିଁ।
ଏଠି ବୁଡ଼ିବ, ଏଥିରେ ବୁଡ଼ିବ।
ଭାଇ ଜୀବନ ରହିନେ କେତେ ମାଛ ଧରା ହବ। ଦୁଇର ଆଜି ନୌକା ନାହିଁ, ନୌକା ଥିଲେ ନେଇକି ଯାଇଥାନ୍ତି।
ସୁଅଟା ବି ସୁଅଟା ବି ଅଛି।
ହଁ, ସୁଅ ଅଛି, ପ୍ରବଳ ଜୋର ସୁଅ ଅଛି, ଖାଞ୍ଚି ରଖୁଛି ପୁରା। ଯାଇ ହେବନି ସିଆଡ଼କୁ, ବେଶୀ ଟିକେ ପାଣି ହବ।
ମଝିରେ ତାନେ ଏଥର ଟିକେ ଗହିରା କରିଦିନା।
ମଝିଟା ଗହିରା ହେଇଛି। ଏଇଟା ବଡ଼ ବନ ଗଲା ନା, ମୁଁ କହୁଛି ବଡ଼ ବନ ଗଲା, ଯିବାନି। ହଉ କ'ଣ ଅଛି, ଆଉ କେବେ ଯିବା, ଆର ପଟୁ ଯାହା ଯିବା, ଆ ବେଳେ ଭିଡ଼ିଓ ହବ, କିଛି ନାହିଁ। ତ ଫେର ରିଟର୍ନ ଘୁରି ଆଇଲେ ଏପଟକୁ। ଏଇ ସାଇଡ଼ଟା ପକିବା, ସେପଟଟା ପକିବା। ଫାଇନାଲି ସାଙ୍ଗମାନେ ଆମେ ଏଇପଟରେ ଜାଲ ପକେଇବା ଆଜି। ମାଛ ପଡ଼ିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ତଥାପି ପକୁଛେ, ଦେଖି କିସ ହେଉଛି।
କାରଣ ଏପଟ ଜଣେ ପକି ଯାଇଛନ୍ତି।
କେନା ଏପଟେ ଜଣେ ପକି ଚାଲିଗଲାନି। ଫାଷ୍ଟ ପଟା ପକିବା,
ଆଉ ଗୋଟେ ଚିଙ୍ଗୁଡ଼ି।
କିଏ ନାହିଁ।
ଚିଙ୍ଗୁଡ଼ି ଗୋଟେ ଆଇଲା, ଗୋଳି ପଡ଼ିଲା।
କର କର କର।
କରିଛି।
ଦେଖନ୍ତୁ ସାଙ୍ଗମାନେ, ଖାଡ଼ି ଗୋଟେ ଆସିଛି। ଡାଇଲା।
ଫାଇନାଲି ସାଙ୍ଗମାନେ, ଚିଙ୍ଗୁଡ଼ି ଫାଷ୍ଟ ଦୁଇଟା ପଡ଼ିଛି ହେଲା। ତ ଚାଲ ଦେଖିବା ଆଉ କ'ଣ ପଡ଼ୁଛି।
ଫାଷ୍ଟ ଜାଲ ଆସୁନା।
ଏଇଠି ଏଇଟା ଦେଖ ସାଙ୍ଗମାନେ, ଦେଖ ଗୋଟେ ପେଟୁଳି ଚିଙ୍ଗୁଡ଼ି ଆସିଛି ହେଲା। ଆଉ ଗୋଟେ ଏଠି ଅଛି ଚିଙ୍ଗୁଡ଼ି।
କର କର କର।
କରିଛି।
ଦେଖନ୍ତୁ ସାଙ୍ଗମାନେ, ଖାଡ଼ି ଗୋଟେ ଆସିଛି। ଡାଇଲା।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଟିକେ ଏଟା ଟିକେ ବଡ଼ ଚିଙ୍ଗୁଡ଼ିଟେ ପଡ଼ିଛି କି ମନ ଖୁସି ହେଇଗଲା। ଆଉ ଏଟାର କିଛି ନାହିଁ।
ଅଛି, ଆଉ ଗୋଟେ ଚିଙ୍ଗୁଡ଼ି ଥିଲା।
କାଇଁ?
ଏଇପଟରେ, ଏଇଠି ଗୋଟେ ଥିଲା ଚିଙ୍ଗୁଡ଼ି, ଏଇପଟରେ ଦେଖ।
ଏଇଠି କୋଟିଆ ଚିଙ୍ଗୁଡ଼ି ଗୋଟେ ଏଇଟା ତ।
ହୁଁ।
ସାଙ୍ଗମାନେ ଦେଖନ୍ତୁ।
ଏଇଟା ମାଛ ପଡ଼ିବ, କାଟୁଛି।
ଅଛି ଅଛି ଅଛି।
ଅଛି ଅଛି ଅଛି। ମାଛ ପଡ଼ିବ।
ଅଛି ଅଛି।
ବଢ଼ିଆ ମାଛ। ସାଙ୍ଗମାନେ ଦେଖନ୍ତୁ, ଭଲ ମାଛ ଆସିଛି। ଟିକେ ଦେ। ଦେଖନ୍ତୁ ସାଙ୍ଗମାନେ, ଭଲ ମାଛ ଆସିଛି।
ଦେଖି।
ନାଇଁ?
ଏଇଠି ପାଖ।
ଏଇଟା କହିବ।
ଦେଖନ୍ତୁ ସାଙ୍ଗମାନେ, ମାଛ ଥିବ।
ଜାଲ ଖୋଲିଗଲା।
ଦିଟା ତ ଘଣ ଜାଲରେ ମାଛ ଉଠିବ।
ଫାଇନାଲ ଦେଖନ୍ତୁ, ଏଠି ନାଗିଗଲା ଆଉ ଟିକେ ଜାଲ ଚିରିଗଲା ହେଲା।
ଚା ପଟେ ପକେଇନା।
ଶୁଣିକି ଆଣୁଛୁ କି ଶୁଣିଟା?
ଅଛି।
ଅଛି ଅଛି।
ଅଛି, ଚିଙ୍ଗୁଡ଼ି ଅଛି ଗୋଟେ।
ଦେଖିବା।
ଗୁଚି ଗୁଚି ବାନ୍ଧିବି।
ନା, ଟିକେ ବାନ୍ଧ ଭଲ। ଏଟା ବି ବାହାରି ପଡ଼ିଥାନ୍ତା ବେ। ତୋ ଜାଲଟା ତ ଭଲ ଲାଗିବା କଥା, ଗଣି ଜାଲ।
ତ ଫାଇନାଲି ସାଙ୍ଗମାନେ, ଜାଲ ଚିରିଗଲା। ଦେଖ, ଏଠି ମନ ବି ଦୁଃଖ। ଚିରା ଜାଲ ଯାହା ଆଇବ ଆଉ ଚିରିଗଲା, ଆଉ କିସ କରିବ। ସେଠି ଟିକେ ବେଶିକା ପାଣି ଆଉ ଦୁଇର ଜଣା ପଡ଼ିଲାନି, ଜାଲ ଚିରିଗଲା, ଜଣା ପଡ଼ିଲାନି। ଏବେ ଦେଖ ଗୋଟେ ଈଶ୍ୱର ମଜା। ଏବେ ଦେଖ ବାଲିଗିଡ଼ି ମାଛ ହେଲା। ପଶୁ ନାହିଁ ବି। କିସ ଭାଇ, ପକା ତୁ। ତ ଫାଇନାଲି ସାଙ୍ଗମାନେ, ଜାଲ ତ ଅଧାରେ ଚିରିଥିଲା, ତାକୁ ଟିକେ ସୂତା ଗୋଟେ କୁଡ଼ି ଆଣିକି ବାନ୍ଧି ବୁନ୍ଧା ଦେଇକି ଆମର ଏତେ ପର୍ଯ୍ୟନ୍ତ ପକାଉଥିଲେ ହେଲା। ବହୁତ ବାଟ ଚାଲିଗଲେଣି ଆଉ ପାଣି ବି ହେଇଗଲାଣି। ମୁଁ ବି ଗନେ ଯିମି ଗୋଟେ ଜାଗାକୁ, ଆଉ ଯାହା ଯେତିକି ଧରିଛେ ହେଇଯିବ। ତ ଚାଲ, ମୁଁ ଦେଖୁଛି ରୁହ। ତ ଦେଖ, ମାଛ ୟା ଭିତରେ ଅଛି। ତ ଏବେ ଆମ ଘରକୁ ପଳେଇବା। ଜାଲ ବି ବାନ୍ଧି ଦେଇଛି। ଆମ ଜାଲ ଯେମିତି ଚିରିଗଲା, ମୋ କାକା ସେ ପଳେଇଗଲେ ଆଉ ଗୋଟେ ଜାଗାକୁ, ଏକଲା ଚାଲିଗଲେ ଜାଲ ପକେଇତେ। ଚାଲ। ତ ସାଙ୍ଗମାନେ ଦେଖ, ଏପଟେ ମୋ କାକା ବି ଏଇଠି ଦେଖା ହେଇଗଲେ। ଆମେ ସେପଟରେ ପକାଉଥିଲେ, ଆମେ ଯାଇଥିଲେ ସିଆଡ଼େ, ମୋ କାକା ଇଆଡ଼େ ପକାଉଥିଲେ। ଏବେ ଦେଖ, ଆମ ଧୁଆ ଧୁଇ କରୁଛେ ସବୁ। ସେଠି ଜାଲ ଖାଳି ସବୁ ରଖିଛେ। ଏବେ ଧୋଇ ଧୁଆକି ପଳେଇବା। ବେ ବୁଡ଼ିଲୁ କେନେ? ମାରିମି ଶଳାକୁ, ଦେଖିବୁ ଗୋଟେ ବାଲବାଟିଆ ଥଣ୍ଡା ଧରିବ। ତ ଏପଟେ ଦେଖ, ଆମ ଗାଧୁଆ ଗୁଧି ସରିଗଲା, ବର୍ଷା ବି ଆସିଗଲା। ଏଇ ଦେଖ, ପାଣିକି ଦେଖ, ବର୍ଷା ଆସିଗଲା, ବର୍ଷା ଆସିଗଲା। ଏଇଠି ଭିଡ଼ିଓ ରଖୁଛେ, ଦେଖିବା କାକାର କେତେ ମାଛ। ତ ଏପଟେ ଦେଖ, ମୋ କାକା ଏତିକି ଧରିଛନ୍ତି। ତ ଆମର ଆଉ ଥରେ ଦେଖିନିଅ, ଏ ଦେଖିନିଅ ଆମର। ତ ଚାଲ, ଆଉ ଦେଖାହବ ଘର ପାଖରେ। ବର୍ଷା ଆସିଗଲା, ମୋବାଇଲ ରଖି ବନ୍ଦ କରିଦେବା। ତ ଫାଇନାଲି ସାଙ୍ଗମାନେ, ଏବେ ଆମର କାକା ଦେଖା ହେଇଗଲେ। ସେ ଆଗୁଆ ପଳେଇ ଯାଇଛନ୍ତି ହେଲା। ସେ ଆର ପଟୁ ଯାଇଥିଲେ, ଆମ ଯେଟା ଘୁରିକି ଆସିଲେ, ସେ ଆର ପଟୁ ନୌକାରେ ଯାଇଥିଲେ। ଆଉ ଏଠି ଗଡ଼ିଆରେ ସମସ୍ତେ ଧୁଆ ଧୁଇ ହେଉଛି। ତ ଟିକେ ଏବେ ଚାଲ କାକା ମାଛଟା ଦେଖିବା। କାକା ଆର ପଟୁ ଯାଇଲେ ନା, ଟିକେ ବେଶିକା ମାଛ ଆଣିଛନ୍ତି ହେଲା। ଏଇଟା ହେଉଛି ଆମ ଗାଁ ଗଡ଼ିଆ। କାକା ଖାଳି କାହିଁ? କାକା ଖାଳି, କାକା ଖାଳି। ଏଇଟା ଦେଖ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚିରା ଜାଲର ମାଛ କେତିକି। ଜାଲଟା ଚିରିଗଲା, ଏତିକି ମାଛ। ଜାଲଟା ଚିରିଗଲା, ନହେଲେ ବେଶିକା ମାଛ ପଡ଼ିଥାନ୍ତା। ଭେକ୍ଟି ମାଛ ତ ଗୋଟେ ତ ପଳିଗଲା।
ଗାଧେଇକି ଆଇଲା ହଗିକି ପରା।
ଏ ବୋଉ, ଏନୁ ଠପୁଆକୁ ଦେ। ତ ଫାଇନାଲି ସାଙ୍ଗମାନେ, ଆଜି ମାଛ ଧରା ତ ଦେଖିଲେ, ଜାଲ ଫାଲ ଚିରିକି ପୁରା ଅବସ୍ଥା ଖରାପ। ତ ଏମିତି ଭିଡ଼ିଓ ଆଗକୁ ଆଇବ, ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଆଜି ପାଇଁ ଏଇଠି ରହୁଛୁ, ବାଏ ବାଏ। କାହିଁକିନା ଭୁଜା କିଛି ଖିଆ ହେଇନି, ମାଛ ଧରା ହବ ନା, ଭୁଜା କିଛି ଖିଆ ହେଇନାହିଁ, ଏ ଭୁଜା ଖାଇବା। ତ ଆଜି ପାଇଁ ବାଏ ବାଏ।